କୋରେଣ୍ଟାଇନ ସେଣ୍ଟରର ଅଵ୍ୟଵସ୍ଥାକୁ କେନ୍ଦ୍ର କରି ଚାପା ଉତ୍ତେଜନା। ନ୍ୟାୟ ପାଇଁ ଧାରଣାରେ ବସିଲେ ପ୍ରବାସୀ ଓଡ଼ିଆ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଘଣ୍ଟୁଆ ପଞ୍ଚାୟତର ସହଯୋଗ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା କୋରେଣ୍ଟାଇନ ସେଣ୍ଟରରେ। ଅଭିଯୋଗ ଅନୁଯାୟୀ ଉକ୍ତ କୋରେଣ୍ଟାଇନ ସେଣ୍ଟରରେ ମହିଳା, ପୁରୁଷ, ଛୋଟ ଛୋଟ ପିଲାଙ୍କୁ ଧରି ପ୍ରାୟ 90 ଜଣ ପ୍ରବାସୀ ରହୁଛନ୍ତି। ପ୍ରବାସୀଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ କୋରେଣ୍ଟାଇନ ସେଣ୍ଟରକୁ ସାନିଟାଇଜେସନ କରାଯାଉନାହିଁ, ଗାଧୁଆ ଘର ଓ ଶୌଚାଳୟକୁ ପରିଷ୍କାର କରାଯାଉନାହିଁ, ପିଇବା ପାଣି ବ୍ୟବସ୍ଥା ଥିଲେ ବି ତାହା ଅଭାବ ହେଉଛି। ସମସ୍ତଙ୍କୁ ବ୍ୟବହାର ପାଇଁ ଖଟ ସହିତ ବେଡ୍ ଓ ବାଲ୍ଟି, ମଗ, ସାବୁନ ଆଦି ଦେବାର ନିୟମ ଥିଲେ ବି ଅଧିକାଂଶ ପ୍ରବାସୀ ସେଥିରୁ ବଞ୍ଚିତ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଏହି ପ୍ରବାସୀମାନେ।
ଆମେ ବସ୍ତା ସରି ଆମର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ପଞ୍ଚାୟତର ଘଣ୍ଟୁଆ ହାଇସ୍କୁଲ ଯେଉଁ କୋରେଣ୍ଟାଇନ ସେଣ୍ଟର, ସେଇଠାରେ ଆମେ ଅଛୁ। 90 ପାଖାପାଖି ଲୋକ ଅଛୁ। ଏବଂ କାଲି ରାତିରେ, କାଲି ଖରାବେଳେ ଆମକୁ ଖାଇବାକୁ ଦିଆଯାଇଛି 2 ପିସ୍ ଚିକେନ୍, 2 ପିସ୍ ମାଛ, ଆଳୁ। ସେ ଖାଇବା ଯେତେବେଳେ ଆମ ସରପଞ୍ଚ ବାବୁଙ୍କୁ କହିଲେ, ସରପଞ୍ଚ ବାବୁ କହିଲେ ଆମେ ରାତିରେ ଠିକ୍ କରିଦେବା। ରାତିରେ ଖାଇବା ଯାହା ବି ଦେଇଥାନ୍ତୁ, ସେ ଖାଇବା ରଖିଦେଇ ପଳେଇଲେ ବେଞ୍ଚ ଉପରେ, ତଳେ ଗଳି ପଡ଼ିଲା। ସେଟା କୁକୁର ଦାବୁଡ଼ି ଆମ୍ପୁଡ଼ି ସବୁ ନଷ୍ଟ କରିଦେଇଥିଲା। ନଷ୍ଟ କ'ଣ, ବୁଢ଼ାଟାକୁ ନଷ୍ଟ କରିଦେଇଥିଲା। ତାପରେ ସରପଞ୍ଚ ବାବୁକୁ ଆମେ ଡାକିଲୁ, ସେ ଆସିକି ଆମକୁ ବୁଝେଇଲେ, ଠିକ୍ ଅଛି। ଆମେ ବି କହିଲେ, ଦେଖ ଭାଇ, ଯଦି ଆମକୁ ରାତିରେ ଖାଇବାକୁ ଦେବ ଆମେ ଖାଇବା, ରାନ୍ଧିକି ଦେଲେ, ନହେଲେ ଆମେ ଠିକ୍ ଅଛି ସକାଳେ ମୁଢ଼ି ଦେଲେ ବି ଆମେ ଖାଇଦେବା। କିନ୍ତୁ ଏକଥା ସରିଲା ପରେ ପଳେଇଲେ। ରାତିରେ ବିଡ଼ିଓ ଆସିଲେ, ଆଉ ଜଣେ ଜେଇ ଆସିଲେ। ଜେଇ ଯିଏ ଆସିଛନ୍ତି, ସେ ପୁରା ମାଲ ପୁରା ପେଟେ ପିଇ ଦେଇକି ଆସିଛନ୍ତି। ତାଙ୍କର କୌଣସି ସେଇ ଗୋଟିଏ କଥା, ନିଜକୁ ବଞ୍ଚିବାକୁ ହେଲେ ଖାଇବାକୁ ହେବ। ଆମେ ତ ଆମ କଥା ଶୁଣିବା ପାଇଁ ରାଜି ନାହାନ୍ତି। ସବୁବେଳେ ଏଇ କଥା, ଏଇ କୁକୁର ଖାଦ୍ୟ ଖାଇବ ତମେ, ଆମେ କ'ଣ ମଣିଷ ନା ପଶୁ ଏଇ କୁକୁର ଖାଦ୍ୟ ଖାଇବା?
ଏହି ସେଣ୍ଟରରେ ନିମ୍ନମାନର ପୋକରା ଖାଦ୍ୟ ଦିଆଯାଉଥିବା ବେଳେ ସେଣ୍ଟର ପରିସରରୁ ବିଷାକ୍ତ ସାପ ମଧ୍ୟ ବାହାରୁଛି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏସବୁ ବିଷୟରେ ପ୍ରବାସୀମାନେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇବାରୁ ସ୍ଥାନୀୟ ଜଣେ ଯୁବକ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସାଙ୍ଗକୁ ହତ୍ୟା କରି ଗଛରେ ଟାଙ୍ଗି ଦେବାର ଧମକ ଦେଇଥିଲେ। ନିରାଶ ହୋଇ ନ୍ୟାୟ ପାଇଁ କୋରେଣ୍ଟାଇନ ସେଣ୍ଟର ପରିସରରେ ସାମାଜିକ ଦୂରତାକୁ ବଜାଇ ପ୍ରବାସୀମାନେ ଧାରଣା ଦେଇଥିଲେ। ଖବର ପାଇ ବାଲିଆପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବିଜନ ନାୟକ, ବାଲିଆପାଳ ବିଡିଓ, ପୋଲିସ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନ କରିଥିଲେ।
ଲୋକ ଯିଏ ଆମକୁ ତାଙ୍କ ଗାଁ ଲୋକ, ମେନ୍ କଥା ହେଉଛି ପଏଣ୍ଟ କଥା, ସରକାର କ'ଣ ନିୟମ କରିଛି ବାହାରିଆ ପିଲା, ବାହାରିଆ ଲୋକ କୋରେଣ୍ଟାଇନ ସେଣ୍ଟର ଭିତରକୁ ପଶିପାରିବ କି ମଦ ଖାଇକିରି?
ନା, ପଶିପାରିବେନି।
ସେ କାହା ପରମିସନ ଲୋକ କୋରେଣ୍ଟାଇନ ସେଣ୍ଟର ଭିତରକୁ ପଶିଲା?
ବିଡ଼ିଓ ରହିବା ଉପସ୍ଥିତି।
ବିଡ଼ିଓ ଅଛନ୍ତି, ଜେଇ ଅଛନ୍ତି, ସରପଞ୍ଚ ଅଛନ୍ତି, ଏକ୍ସ ସରପଞ୍ଚ ଅଛନ୍ତି।
ତମେ କ'ଣ ତୁମକୁ ଧମକଉଛନ୍ତି ବାହାରେ ଲୋକ?
ହଁ,
ମାରିକି ଟାଙ୍ଗିଦେବା।
ଆଉ ଥରେ ଏଇଭଳିଆ କଥା ନେଇକିରି ଆମକୁ କହିଲେ ମାଛି ମାରିକି ଗଛରେ ଟାଙ୍ଗିଦେବେ।
କିଏ କହିଲା କଥାଟା?
ଗାଁ ଲୋକ, ସରପଞ୍ଚ ବି କିଛି କହୁନାହାନ୍ତି।
ସରପଞ୍ଚ କିଛି କହୁନାହାନ୍ତି, କହୁଛନ୍ତି ପୁଲିସକି ଡାକିବୁ, ବର୍ତ୍ତମାନ ସବୁକୁ ବନ୍ଧନ କରିବି, ଏଇଟା କରିବି।
ଗାଁ ଲୋକ ଯେତେବେଳେ କହୁଛନ୍ତି, ସରପଞ୍ଚ କହୁନାହାନ୍ତି ବି କିଛି।
ସେ ସରପଞ୍ଚ ବିନୀତା ରାଣୀ ଜେନା, ସିଏ ଆସୁଛନ୍ତି କି ନା ତାଙ୍କ ହଜବେଣ୍ଡ କ'ଣ ପାଇଁ ଆସୁଛନ୍ତି ପଚାରୁନ ତମେ ସେ ସରପଞ୍ଚ?
ନା, ତାଙ୍କ ହଜବେଣ୍ଡ ଆସୁଛନ୍ତି, ସରପଞ୍ଚ ସେ ଆସୁନାହାନ୍ତି। ସେଟା କାହାକୁ କହିବୁ ଆମେ? ସେ ଶୁଣୁନାହାନ୍ତି ପରା କେହି, ଆମେ କାହାକୁ କହିବୁ?
ସାପ ବାହାରିଥିଲା କ'ଣ, ତାପରେ କ'ଣ କହିବ?
ସାପ ସେଦିନ ରାତିରେ ମୁଁ ପରିସ୍ରା କରିବାକୁ ଯାଇଥିଲି। ଆମର ସେ ଯେଉଁ ଲାଗିଛି କବାଟରେ ଇନଭର୍ଟର ଲାଗିଛି ସେ ରୁମ୍ରେ, ସେଟା କ'ଣ ଲାଇଟ୍ ପଳେଇଲେ ଅନ୍ଧାର ହେଇଯାଏ। ସେ ରାତିରେ ଲାଇଟ୍ ପଳେଇଥିଲା, ତ ମୁଁ ଯାଇଥିଲି ଟର୍ଚ ଜଳେଇକି ପରିସ୍ରା କରିବା ପାଇଁ। ସେଇ ସମୟ ଗୋଟେ ତମ୍ପ ଛୁଆ ପଶିଗଲା। ମୁଁ ସରପଞ୍ଚ ବାବୁକୁ 3 ଥର ଫୋନ୍ କଲି। ମୁଁ କହିଲି, ଭାଇ, ଏଇଭଳିଆ ଗୋଟେ ସାପ ପଶିଯାଇଛି ଇନଭର୍ଟର ରୁମ୍ରେ, ତମେ ଆସିବ କି? ନା, ମୁଁ ଏଇ 10 ମିନିଟ୍ ପରେ ଯାଉଛି, ଏଇ 15 ମିନିଟ୍ ପରେ ଯାଉଛି, ଏଇ ଅଧଘଣ୍ଟା ପରେ ଯାଉଛି। ଯେତେବେଳେ ନ ଆସିଲେ, ଗରମ ପ୍ରବଳ ହେଉଛି। ମୁଁ ସେଇଠୁ 4 ଜଣ ପିଲାଙ୍କୁ ଧରିକିରି ମୁଁ କହିଲି, ଠେଙ୍ଗା ଫେଙ୍ଗା ଧରିକି ଚାଲ ଭାଇ ଦେଖିବା, କାରଣ ଆମେ ଅଛେ, ଆମକୁ ଅସୁବିଧା ହେଉଛି। ଆମେ ଯିଏ ଯାଇକିରି ସେଠି ଇନଭର୍ଟର ଚାଲୁ କଲୁ, ଲାଇଟ୍ ଦେଖିଲୁ। ଦେଖିଲା ପରେ ଏଇଭଳିଆ ଗୋଟେ ତମ୍ପ ସାପ। ତାକୁ ଆମେ ମାରିଲୁନି, କାରଣ ସିଏ ତା ବାଟରେ ଅଛି ଭାଇ, ତାକୁ କ'ଣ ପାଇଁ ଆମେ ମାରିବା? ତାକୁ ଛାଡ଼ିଦେଲୁ। ତା 2 ଦିନ ପରେ ଏଇ ପାଖରେ ଶୋଇଥିଲେ, ସେ ଭାଇ କୁଆଡ଼େ ଗଲେ, ସେ ନାହାନ୍ତି, କୁଆଡ଼େ ପଳେଇଛନ୍ତି।
ଚାଲୁ ରଖ, ଚାଲୁ ରଖ, ଚାଲୁ ରଖ, ଅଛି ଅଛି କଥା ଅଛି।
ଗୋଟେ ଚାଳିଚିତି ସାପ।
କ୍ଷୀର ଆପଣ କ୍ଷୀର କିଏ ପାଉନାହାନ୍ତି?
ହଁ, ଛୋଟ ଛୁଆ କେହି କ୍ଷୀର ପାଉନାହାନ୍ତି। ଆଉ ଟେଷ୍ଟର ବି କୌଣସି କହୁଛନ୍ତି ଟେଷ୍ଟ ହେବ ନାହିଁ। ଆମର ବହୁ ଜାଗାରେ ବି ସାଙ୍ଗସାଥି ଅଛନ୍ତି, ସେମାନେ କହୁଛନ୍ତି ହଁ, ଆମର ଟେଷ୍ଟ ହେଇଗଲାଣି, ରିପୋର୍ଟ ଚାଲିଗଲାଣି, ରିପୋର୍ଟ ଆସିବ।
କେତେ ଦିନ ତମେ ରହିଲନି?
ଆମର ରହିଲେଣି ଆଜିକି 8 ଦିନ ହେଲାଣି, ଭାଇମାନେ ରହିଲେଣି 12 ଦିନ ହେଲାଣି। କୌଣସି ପ୍ରଶାସନ ଏଠି କୌଣସି ଠିକ୍ ନାହିଁ।
14 ଦିନ, 14 ଦିନ ପଡ଼ିଥିବା ଲୋକ କେହି ଅଛନ୍ତି କି?
ନା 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 ନା।
14 ଦିନ
ତେଣୁ ଏଇଭଳିଆ ପରିସ୍ଥିତିରେ ଆମେ କ'ଣ କରିବା?
ବେଡ୍ ରହୁଛ ନା ତଳେ ରହୁଛ?
ବେଡ୍ ନାହିଁ, ବେଡ୍ ନାହିଁ, ବେଡ୍ ଦେଖୁଥିବେ ଆପଣ, ଏଇଠି ସବୁ ପଡ଼ିଥିବ, ଦେଖନ୍ତୁ, ସବୁ ତଳେ ପଡ଼ିଛି, ବେଡ୍ ନାହିଁ, ସବୁ ତଳେ।
କେହି
ତେବେ ଏହି ଘଟଣାର ସୂଚନା ପାଇ ଆମ ପ୍ରତିନିଧି ନ୍ୟୁଜ୍ କଭର କରୁଥିବା ବେଳେ ସ୍ଥାନୀୟ ଜଣେ ଯୁବକ ନିଜକୁ ଗାଁର ମାଲିକର ପରିଚୟ ଦେଇ ଉତ୍ତ୍ୟକ୍ତ ହୋଇ ଆମ ପ୍ରତିନିଧିଙ୍କୁ ଗାଳିଗୁଲଜ କରିବା ସହିତ ମୋବାଇଲ ଛଡ଼େଇ ନେବାକୁ ଉଦ୍ୟମ କରିଥିଲା।
ବ୍ୟବସ୍ଥା ଘେରରେ ବାଲିଆପାଳ ବ୍ଲକର ଘଣ୍ଟୁଆ କୋରେଣ୍ଟାଇନ ସେଣ୍ଟର, ଯେଉଁଠିକି କରୋନାର ମୁକାବିଲା ପାଇଁ ପ୍ରବାସୀମାନେ ଆସି ରହିଛନ୍ତି, ପ୍ରାୟ 90ରୁ ଉର୍ଦ୍ଧ୍ୱ ପ୍ରବାସୀ। ବ୍ଲକ ପ୍ରଶାସନ ତରଫରୁ ଏଠାରେ ଟିଏମ୍ସି ମଧ୍ୟ ଗଠନ କରାଯାଇଛି। ତେବେ ସେମାନଙ୍କର ଖାଦ୍ୟପେୟ ଅସୁବିଧା ଏବଂ ରହଣି ଅସୁବିଧା, ବିଭିନ୍ନ ସେଠାରେ ସେମାନେ ବିପଦ ସଂକୁଳ ଭାବେ ରହୁଛନ୍ତି, ସାପ ବାହାରୁଛି ଏବଂ ସେମାନଙ୍କର କିଛି ଅନ୍ୟାନ୍ୟ ଅସୁବିଧା ରହୁଛି, ଯାହା ପାଇଁ ସେମାନେ ଦାବି ପୂରଣ ପାଇଁ ସେମାନେ ପଞ୍ଚାୟତ ଯେଉଁ ଫିଲ୍ଡ ରହିଛି, ଫିଲ୍ଡ ଭିତରେ ସେମାନେ ବସି ରହିଛନ୍ତି। ପ୍ରାୟ 90ରୁ ଉର୍ଦ୍ଧ୍ୱ ଖରାରେ ବସି ରହିଛନ୍ତି 90ରୁ ଉର୍ଦ୍ଧ୍ୱ ପ୍ରବାସୀ, ଯେଉଁମାନଙ୍କ ଭିତରେ ରହିଛନ୍ତି ପୁରୁଷ, ଛୋଟ ଛୋଟ ପିଲା ଏବଂ ନଡ଼ିଆ ଗଛ ମୂଳରେ ବିପଦ ସଂକୁଳ ଭାବରେ ବସିଛନ୍ତି କିଛି ମହିଳା। ଖବର ପାଇ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ଏବଂ ଅନ୍ୟ ଏଠାକାର ଯେଉଁ ପଞ୍ଚାୟତ ସମିତିର ଯେଉଁ ରହିଛନ୍ତି ବିଜୟ ନାୟକ, ଯିଏକି ପଞ୍ଚାୟତ ସମିତି ଅଧ୍ୟକ୍ଷ। ତେବେ ଆମେ ଗଣମାଧ୍ୟମ ତରଫରୁ ଏଠାରେ ଖବର ପାଇ ନ୍ୟୁଜ୍ ପରିବେଷଣ କରିବାକୁ ଫଟୋ ଉଠାଉଥିଲା ବେଳେ ଜଣେ ଉକ୍ତ ଅଞ୍ଚଳର ଜଣେ ନିଜକୁ ଗାଁର ମାଲିକ କହି ଆମକୁ କାର୍ଯ୍ୟରେ ବାଧା ଦେଲେ, ଆମକୁ ଠେଲାପେଲା କରିବାକୁ ମଧ୍ୟ ଆଗେଇ ଆସିଲେ, ମୋ ହାତରୁ ମଧ୍ୟ ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବାଲିଆପାଳ ପୁଲିସ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କାହିଁକି ଏ ପ୍ରକାର ପରିସ୍ଥିତି, କାହିଁକି ସତ ଉପରେ ପର୍ଦ୍ଦା ଢାଙ୍କୁଡ଼ିବା ପାଇଁ ଚେଷ୍ଟା କରାଯାଉଛି, ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଗୋଟିଏ ପଟେ ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, ଏଥିପାଇଁ କୋଟି କୋଟି ଟଙ୍କା ସାରୁଛନ୍ତି। ତେବେ କାହିଁକି କେଉଁଠି ନା କେଉଁଠି ଯେଉଁ ବ୍ୟତିକ୍ରମ ରହୁଛି, ଏହାର କାରଣ କ'ଣ, ପ୍ରକୃତ କାରଣ କ'ଣ? ଯଦି ରାଜ୍ୟ ସରକାର ଖୋଜି ବାହାର କରିପାରନ୍ତେ, କ'ଣ ରହିଛି ଏହାର ଭିତରି କଥା, ରାଜ୍ୟ ସରକାର ଏହାର ଖୋଜି ବାହାର କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ କୋରେଣ୍ଟାଇନ ସେଣ୍ଟରରୁ ଅଜିତ ସାହୁ, ରିପୋର୍ଟର ଷ୍ଟୁଡିଓ।